ଦ୍ୱାର। ଯାଉଅଛି ମୁହିଁ ଅନ୍ୟ ଦିଗେ ଚଳି, ସାକ୍ଷାତ ତୁମ ପିତା ଆସିଲେ ମଧ୍ୟ ନ ଛାଡ଼ିବ ଦ୍ୱାର।
ଠିକ ଅଛି ଲଙ୍କପତି, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଠିକ ଅଛି ହନୁମାନ, ଯାଉଅଛି ମୁହିଁ ପୂର୍ବ ଦିଗେ ଚଳି, ସାବଧାନ ହୋଇ ଜଗିଥିବ ଦ୍ୱାର।
ଯାଆନ୍ତୁ ଲଙ୍କେଶ।
ସାବଧାନ, ହୁସିଆର।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ସୀତାରାମ।
ନିର୍ବୁଦ୍ଧ ମର୍କଟ ଠିଆ ହେଇଛି। କଣ କରିବି? ସୃଷ୍ଟି କରିବି ମୋର କୁହୁକ ମାୟା ବିଦ୍ୟା। ହଁ, ସୃଷ୍ଟି କରିବି ମୋର କୁହୁକ ମାୟା। ମା ଲୋ ମା ପାତାଳ ଚଣ୍ଡୀ, ଏତିକି କରୁଣା କର ତୋ ପୁତ୍ରକୁ। ଯିବି, ଯିବି ମୁହିଁ ମାୟା ଦଶରଥ ରୂପେ। କଳେ ହନୁ ଦେଖି ଛାଡ଼ିଦେବ ଦ୍ୱାର। ହଉ, ଦ୍ୱାର ଛାଡ଼ିଦେଲେ କୌଶଳରେ ଚୋରାଇ ନେବି ସେହି ଦୁଇ ଜଟା ଧରି। ହଁ, କୌଶଳରେ ଚୋରାଇ ନେବି ସେହି ଦୁଇ ଜଟା ଧରି।
ସାଧୁ ଜନେ ମହିଆ ସହି ଘନ ଘନ, ସାଧୁ ଜନ ମହିଆ ସହି ଘନ। ଦଶରଥ ରୂପ ଧରି, ଦଶରଥ ରୂପ ଧରି, ଦଶରଥ ରୂପ ଧରି ସେ ମହି ରାମ। ଦଶରଥ ରୂପକୁ ସେ ମଣିଲା, ହନୁମାନ ଯାଇ ରହିଲା। ଗଡ଼ଦ୍ୱାରେ ମିଳିଲା ମନକୁ ସେ କହିଲା, ଗଡ଼ଦ୍ୱାରେ ମିଳିଲା ହନୁକୁ ସେ କହିଲା, ଦ୍ୱାର ଛାଡ଼, ଦ୍ୱାର ଛାଡ଼, ଦ୍ୱାର ଛାଡ଼, ଭିତରକୁ ଯିବି ମୁଁ।
କିଏ ତୁମେ ବାବୁ? ଏ ନିଶା ଅର୍ଦ୍ଧରାତ୍ରିରେ ଏଠାରେ କାହିଁକି? କିବା ପଥ ପଡ଼ା ହୋଇ ଆସିଛ ଏଠାକୁ?
ମୁଁ ସ୍ୱର୍ଗରୁ ଆସିଛି, ଅଯୋଧ୍ୟାର ରାଜା ଦଶରଥ।
ସ୍ୱର୍ଗପୁରରୁ ଆସିଅଛ ରାଜା ଦଶରଥ?
ହଁ, ରାଜା ଦଶରଥ, ମୋ ପୁତ୍ର ରାମ ଲକ୍ଷ୍ମଣଙ୍କୁ ଦେଖିବା ପାଇଁ।
ଏ ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ ହେଲା। ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ। ଆଶ୍ଚର୍ଯ୍ୟ ପୃଥିବୀ ରାଜା ତାଙ୍କ ପ୍ରଭା ଦେଖାଦେଲା। ରାମ ମନ୍ଦିରରେ ଆସିଅଛ କୃପାକୁ କାହାର। ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ। ଶ୍ରୀରାମ ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁମାନ, ଅଛୁ ତ ଜାଗ୍ରତ?
ଅଛୁ ଜାଗ୍ରତ।
କିନ୍ତୁ କଣ ହନୁମାନ?
ସ୍ୱର୍ଗପୁରୁ ଆସିଥିଲେ ରାଜା ରଥ।
ଏ କଣ କହୁଛୁ ହନୁମାନ?
ତୁମ ନାମ କହିବାରୁ ଯାଇଛନ୍ତି ଅପେକ୍ଷା ପାଇଁ।
ପାଗଳା କି ହଇଲୁ ତୁ ଆରେ ହନୁମାନ? ପାଗଳା କି ହଇଲୁ ତୁ ଆରେ ହନୁମାନ? ପାଇଁ ଆସିବେ ଦଶରଥ ନୃପରାଣ ଅସମ୍ଭବରେ ନିଶ୍ଚୟ ଆସିଅଛ ଦାନ। ଯେଉଁ ରାଜା କଳୁ ଜାତ ହୋଇଛନ୍ତି। ଯେଉଁ ରାଜା କଳୁ ଜାତ ହୋଇଛନ୍ତି। ଆଜକୁ ସେ ଚତୁର୍ଦଶ ଦଶ ସ୍ୱର୍ଗପୁରୀ ଅସମ୍ଭବ ନିଶ୍ଚୟ ଆସିଅଛ ଦାନ। ଆସୁ ସେ ଯେତେ ରୂପରେ ନ ଛାଡ଼ିବୁ ଦ୍ୱାର। ମୁଁ ଚିହ୍ନିଲେ ଭିତରକୁ ଛାଡ଼ିବୁ ସତର ହୁଡ଼ା ଧରି ଯାଉଅଛି ପୂର୍ବ ଦିଗେ। ହନୁମାନ, ସେ ହେଉଛି ମାୟାବୀ ଛଦ୍ମବେଶୀ ମହିରାବଣ, ଏ ହେଉଛି କୂଟ ଚକ୍ରାନ୍ତ ହନୁମାନ। ସାବଧାନ ହୋଇ ଜଗିଥାଅ ଦ୍ୱାର, ଯାଉଅଛି ମୁହିଁ ଅନ୍ୟ ଦିଗେ ଚଳି। ସାବଧାନ, ହୁସିଆର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।